ଭାରତ ଇରାନକୁ ସହାୟତା ପ୍ରଦାନ କରିଛି, ଯାହା ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ସହିତ ବିବାଦରେ ଫସିଯାଇଛି। ଭାରତରୁ ଚିକିତ୍ସା ସହାୟତାର ପ୍ରଥମ ପଠାଣ ଇରାନୀ ରେଡ୍ କ୍ରିସେଣ୍ଟ ସୋସାଇଟିକୁ ହସ୍ତାନ୍ତର କରାଯାଇଛି। ଏହି ପରିପ୍ରେକ୍ଷୀରେ ଭାରତରେ ଥିବା ଇରାନୀ ଦୂତାବାସ କହିଛି ଯେ ଏହା ଭାରତରୁ ଔଷଧ ଏବଂ ଚିକିତ୍ସା ଉପକରଣର ପ୍ରାରମ୍ଭିକ ପଠାଣ ପାଇଛି। ଏହି ଚିକିତ୍ସା ସହାୟତା ଆନୁଷ୍ଠାନିକ ଭାବରେ ଇରାନୀ ରେଡ୍ କ୍ରିସେଣ୍ଟ ସୋସାଇଟିକୁ ହସ୍ତାନ୍ତର କରାଯାଇଛି। ଏହି ଚିକିତ୍ସା ସହାୟତା ପାଇଁ ଇରାନ ଭାରତର ସମ୍ମାନିତ ଏବଂ କରୁଣାମୟ ଲୋକଙ୍କ ପ୍ରତି ହୃଦୟର ସହିତ କୃତଜ୍ଞତା ପ୍ରକାଶ କରିଛି। ଭାରତରେ ଇରାନର ରାଷ୍ଟ୍ରଦୂତ ମହମ୍ମଦ ଫତାଲି ଦିଲ୍ଲୀ ଏବଂ ତେହେରାନ ମଧ୍ୟରେ ସମ୍ପର୍କକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛନ୍ତି। ଇରାନ ଭାରତକୁ ଏକ ବନ୍ଧୁତ୍ୱପୂର୍ଣ୍ଣ ରାଷ୍ଟ୍ର ଭାବରେ ମାନନ୍ତି ବୋଲି ଗୁରୁତ୍ୱାରୋପ କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଉଭୟ ଦେଶ ସାଧାରଣ ସ୍ୱାର୍ଥ ବହନ କରନ୍ତି। ଫଳସ୍ୱରୂପ ଉଭୟ ରାଷ୍ଟ୍ର ପରସ୍ପରର ସ୍ୱାର୍ଥ ପ୍ରତି ସଚେତନ ରହିବା ଉଚିତ। ସେ ଆହୁରି ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଯେ ଏହି ଚିକିତ୍ସା ସହାୟତା ପୂର୍ବରୁ ଭାରତ ଆମର ଅନୁରୋଧଗୁଡ଼ିକୁ ଗ୍ରହଣ କରି ସାମୁଦ୍ରିକ ପ୍ରସଙ୍ଗରେ ପ୍ରକୃତରେ ଅମୂଲ୍ୟ ସାହାଯ୍ୟ ପ୍ରଦାନ କରିଥିଲା। ଦୁଃଖର ବିଷୟ, ଅନ୍ୟ ଅନେକ ରାଷ୍ଟ୍ର ସହଯୋଗ କରିବାକୁ ମନା କରିଛନ୍ତି। ଏହି ପ୍ରତ୍ୟାଖ୍ୟାନ ପାଇଁ ଆମେ ସେମାନଙ୍କୁ କଠୋର ଜବାବ ଦେବାକୁ ଚାହୁଁଛୁ। ଆଗାମୀ ଦିନରେ ବିଶ୍ୱ ଏହି ବିଷୟରେ ଅଧିକ ଶୁଣିବ। ଇରାନ କୌଣସି ଶତ୍ରୁତାପୂର୍ଣ୍ଣ କାର୍ଯ୍ୟକୁ ଉତ୍ତର ନ ଦେଇ ଛାଡ଼ିବ ନାହିଁ। ତେବେ ପୂର୍ବରୁ ଏକ୍ସରେ ଏକ ପୋଷ୍ଟରେ ଇରାନୀ ଦୂତାବାସ କହିଥିଲା ଯେ ଭାରତୀୟ ନାଗରିକମାନେ ଆମର ଭାଇ ଏବଂ ଭଉଣୀ। ଇରାନରେ ପ୍ରଭାବିତ ନାଗରିକମାନଙ୍କୁ ସହାୟତା କରିବା ପାଇଁ ମାନବିକ ସହାୟତା ପଠାଇବାକୁ ବାରମ୍ବାର ଦୂତାବାସ ସହିତ ଯୋଗାଯୋଗ କରିଥିଲେ। ଏହି ଆବେଦନର ଜବାବରେ ଇରାନୀ ଦୂତାବାସ ନୂଆଦିଲ୍ଲୀରେ ଦାନ ପାଇଁ ସ୍ୱତନ୍ତ୍ର ଭାବରେ ଏକ ବ୍ୟାଙ୍କ ଆକାଉଣ୍ଟ ଜାରି କରିଥିଲା। କିନ୍ତୁ କିଛି ବୈଷୟିକ ତ୍ରୁଟି ଯୋଗୁଁ ବର୍ତ୍ତମାନ ଅନଲାଇନ ସ୍ଥାନାନ୍ତରରେ ଅସୁବିଧାର ସମ୍ମୁଖୀନ ହେଉଛି। ଦୂତାବାସ ମାର୍ଚ୍ଚ 15ରେ ଏକ ପୋଷ୍ଟ ମାଧ୍ୟମରେ ଏହି ଅପଡେଟ୍ ପ୍ରଦାନ କରିଥିଲା। ଉଲ୍ଲେଖ କରିଥିଲା ଯେ ସେମାନଙ୍କ ଆକାଉଣ୍ଟରେ ପାଣ୍ଠି ସ୍ଥାନାନ୍ତର ସମ୍ପର୍କରେ କିଛି ଅସୁବିଧା ଦେଖାଦେଇଛି। ତେବେ ଇରାନୀ ଦୂତାବାସ ସମସ୍ତ ଭାରତୀୟ ନାଗରିକଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲା, ଯେଉଁମାନେ ସେମାନଙ୍କର ସମର୍ଥନ କରିଛନ୍ତି। ଦୂତାବାସ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛି ଯେ ଏହି ବୈଷୟିକ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ। ଏହା ବ୍ୟତୀତ ଦୂତାବାସ ଲୋକମାନଙ୍କୁ ଗୁଗୁଲ ପେ ମାଧ୍ୟମରେ ଦେୟ ଦେବାରୁ ନିବୃତ୍ତ ରହିବାକୁ ଅନୁରୋଧ କରିଛି, କାରଣ ସେବା ବର୍ତ୍ତମାନ କାର୍ଯ୍ୟକ୍ଷମ ନାହିଁ। ଦୂତାବାସ ଆହୁରି କହିଛି ଯେ ଯେଉଁମାନେ ଅବଦାନ ଦେବାକୁ ଚାହାନ୍ତି, ସେମାନେ ବ୍ୟକ୍ତିଗତ ଭାବରେ ଦୂତାବାସକୁ ଯାଇ ନଗଦ ଆକାରରେ ସେମାନଙ୍କର ଦାନ ଜମା କରିପାରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।